ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ବାଣ ଫୁଟିଲା, ମିଷ୍ଟାନ୍ନ ବଣ୍ଟନ କରି ପାଳନ କଲେ ବିଜୟ ଉତ୍ସବ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳ ବୈଠକ ପରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା ପରେ କେନ୍ଦୁଝର ଜିଲ୍ଲାବ୍ୟାପୀ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବାକୁ ଯାଉଥିବା ଶ୍ରୀ ମାଝୀଙ୍କ ଭଳି ଜଣେ ଆଦିବାସୀ ଯୁବକଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାବ୍ୟାପୀ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ଶ୍ରୀ ମାଝୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେପି ନେତା ଓ କର୍ମୀ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଥିଲେ। ସଦର ବ୍ଲକ ରାଇକଳା ଗ୍ରାମର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମାଝୀ ଆନନ୍ଦପୁର ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ସମାପ୍ତି ପରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆଚାର୍ଯ୍ୟ ଭାବେ ଯୋଗ ଦେଇଥିଲେ। 1997ରେ ସଦର ବ୍ଲକ ରାଇକଳା ପଞ୍ଚାୟତ ସରପଞ୍ଚ ଭାବେ ମୋହନ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସରପଞ୍ଚ ଥିବା ସମୟରେ ସେ 2000ରେ ବିଜେଡି ବିଜେପି ମେଣ୍ଟ ସମୟରେ ପ୍ରଥମେ କେନ୍ଦୁଝର ସଦର ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ବିଧାନସଭାରେ ପାଦ ଥାପିବା ପରଠାରୁ ପଛକୁ ଫେରି ଚାହିଁନାହାନ୍ତି। 2004ରେ ପୁଣି ଥରେ ବିଜେଡି ବିଜେପି ମେଣ୍ଟର ଦ୍ୱିତୀୟ ପାଳିରେ ମଧ୍ୟ ବିଜେପି ପ୍ରାର୍ଥୀ ହୋଇ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ଯିବା ସହ ଶାସକ ଦଳ ଉପମୁଖ୍ୟ ସଚେତକ ଭଳି ଗୁରୁ ଦାୟିତ୍ୱ ନିର୍ବାହ କରି ରାଜ୍ୟ ନେତା ଭାବେ ନିଜକୁ ପ୍ରତିପାଦିତ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଶ୍ରୀ ମାଝୀ 2009, 2014ରେ କେନ୍ଦୁଝର ସଦର ଆସନରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଲଗାତାର ଦୁଇଥର ପରାଜୟର ସାମ୍ନା କରିଥିଲେ। ତେବେ ଶ୍ରୀ ମାଝୀ 2019ରେ ତୃତୀୟ ଥର ପାଇଁ କେନ୍ଦୁଝର ବିଧାନସଭା ଆସନରୁ ବିଜେପି ବିଧାୟକ ଭାବେ ଲଢ଼ି ବିଧାନସଭାକୁ ନିର୍ବାଚିତ ହେବା ସହ ବିରୋଧୀ ଦଳ ମୁଖ୍ୟ ସଚେତକ ସମେତ ପବ୍ଲିକ ଆକାଉଣ୍ଟସ୍ କମିଟି ଅଧ୍ୟକ୍ଷ ଭାବେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ବିଧାନସଭା ଭିତରେ ଓ ବାହାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିଜେଡିକୁ ଘେରି ଚର୍ଚ୍ଚାର ପରିସରକୁ ଆସିଥିଲେ। ବିଶେଷ କରି ଜିଲ୍ଲାରେ ବହୁଚର୍ଚ୍ଚିତ ଖଣି ଦୁର୍ନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ସମ୍ପର୍କରେ ଶ୍ରୀ ମାଝୀ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାନସଭାରେ ସ୍ୱରକୁ ଶାଣିତ କରିଥିଲେ ହେଁ ସେହି ସମୟରେ ବିଜେଡି ସରକାର ଶ୍ରୀ ମାଝୀଙ୍କ ଦାବିକୁ ଚପାଇ ଦେବାରେ ସକ୍ଷମ ହୋଇଥିଲେ ହେଁ ଶ୍ରୀ ମାଝୀ ତାଙ୍କର ଲଢ଼େଇ ଜାରି ରଖିଥିଲେ। ଏପରିକି ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକେର ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍କୁ ହାତ ପାଣ୍ଠି ଭାବେ ବ୍ୟବହାର କରିବା ନେଇ ଡିଏମ୍ଏଫ୍ ବୈଠକରେ ଶ୍ରୀ ମାଝୀ ତୀବ୍ର ବିରୋଧ କରିଆସୁଥିଲେ। ତେବେ ଶ୍ରୀ ମାଝୀ ଡିଏମ୍ଏଫ୍ କମିଟିରେ ବିଜେପିର ଏକମାତ୍ର ସଦସ୍ୟ ହୋଇଥିବାରୁ ତାଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ସାମାନ୍ୟ କର୍ଣ୍ଣପାତ ନ କରିବା ନେଇ ସେ ବହୁବାର ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠାଇବା ସହ ଡିଏମ୍ଏଫ୍ ପାଣ୍ଠି ଦୁରୁପଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଆସୁଥିଲେ। ଚଳିତ ନିର୍ବାଚନରେ ଶ୍ରୀ ମାଝୀ କେନ୍ଦୁଝର ସଦର ଆସନରୁ ବିଜୟୀ ହୋଇ ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଦଳ ତାଙ୍କ ଭଳି ଜଣେ ଅଭିଜ୍ଞ ଓ ଦକ୍ଷ ନେତୃତ୍ୱ ନେଇ ଆସୁଥିବା ଆଦିବାସୀ ଯୁବନେତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାବାସୀ ଶ୍ରୀ ମାଝୀଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ବିଶେଷ କରି ଶ୍ରୀ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଶାସନ କାଳରେ ଖଣିବହୁଳ କେନ୍ଦୁଝର ଜିଲ୍ଲାବାସୀଙ୍କ ଦୀର୍ଘବର୍ଷର ଦାବି ବୃହତ୍ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠାକୁ ପୂରଣ କରିବା ସହ କୃଷି କ୍ଷେତ୍ରରେ ସବୁଜ ବିପ୍ଳବ ଆଣିବାକୁ ହେଲେ 40 ବର୍ଷରୁ ଉର୍ଦ୍ଧ୍ୱର ସମୟ ଧରି ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ ନେଇ ଜିଲ୍ଲାବାସୀ ବେଶ୍ ଆଶାବାଦୀ ଅଛନ୍ତି।
ସମସ୍ତେ ମୋହନ ଭାଇ।
ସାରା କେଉଁଝର ଜିଲ୍ଲା ଆଜି ଉତ୍ସାହିତ ଅଛି।
କେନ୍ଦୁଝର ଜିଲ୍ଲା ଏତେ ଶାସନକୁ ଧ୍ୱଂସ କରିକି କେଉଁଝର ଜିଲ୍ଲାରେ, କେଉଁଝର ସଦର ମହକୁମାରେ, କେଉଁଝର ସଦର ଯୋଉଟା କେଉଁଝର ହାଟ କୁହାଯାଉଛି, ସେଠି ବିରୋଧୀମାନଙ୍କୁ ଚ୍ୟାଲେଞ୍ଜ କରିକି ମୋହନ ଚରଣ ମାଝୀ ଗତଥର 5 ବର୍ଷରେ ବହୁତ କହିଛନ୍ତି ଲୋକଙ୍କ ପାଇଁ ଶପଥ ନେଉଛନ୍ତି।
ସାରା ଓଡ଼ିଶା ଉତ୍ସାହିତ ଅଛି। ସମସ୍ତେ ଉତ୍ସାହିତ। କେନ୍ଦୁଝରର ପ୍ରଥମ ମୁଖ୍ୟମନ୍ତ୍ରୀ କେଉଁଝର ଜିଲ୍ଲାକୁ ଆଜି ମିଳିଛି। ସେଥିପାଇଁ ଓଡ଼ିଶାବାସୀ, କେଉଁଝରବାସୀ ବହୁତ ଖୁସି।
ଆମ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ତାଙ୍କ ନେତୃତ୍ୱରେ ଏବେ ରାଜ୍ୟ ନେତୃତ୍ୱ ନେଉଛନ୍ତି ମୋହନ ଚରଣ ମାଝୀ। ତେଣୁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ଆମ ଗୋଟେ ଆଦିବାସୀ ଅଞ୍ଚଳରୁ ଜଣେ ଆଦିବାସୀ ନେତା ହିସାବରେ ମୋହନ ମାଝୀ ଆଜି ଜିଲ୍ଲାର, ରାଜ୍ୟର ନେତୃତ୍ୱ ନେଉଛନ୍ତି। ତେଣୁ ସମସ୍ତ କର୍ମୀ ଉତ୍ସାହିତ ଅଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମ ଅଞ୍ଚଳର ଆଦିବାସୀ ନେତା ଜଣେ ଆଜି ରାଜ୍ୟର ଦାୟିତ୍ୱ ନେଉଛନ୍ତି। ତେଣୁ ସମସ୍ତ କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେଣୁବାଳା ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମେ ଖୁସି ନୁହଁ, ଆମେ ଖୁସିରେ ବିଭୋର ହେଇଯାଇଛୁ କେନ୍ଦୁଝରବାସୀ। ଆଉ ଜଣେ ମୁଁ ଆଦିବାସୀ ହିସାବରେ ଭାଷା ମୋ ପାଟିରେ ମୁଁ ମୋର ବକ୍ତବ୍ୟ ବାହାରୁ ନାହିଁ ଯେ ଯେତେବେଳେ ମୁଁ ଟିଭିରେ ଦେଖିଲି ମୋହନ ମାଝୀ ନାମ ବାହାରିଲା, ମୁଁ ସ୍ତବ୍ଧ ହେଇଗଲି, ମୁଁ ମାନେ ନିର୍ବିକାର ହେଇଗଲି, ମୁଁ ଭାଷା ଶୂନ୍ୟ ହେଇଗଲି। ଏଠୁ ଆପଣମାନେ ଅନୁଭବ କରନ୍ତୁ ଯେ କେତେ ଖୁସି ମୁଁ ହେଇଛି। ଏବଂ ମୁଁ ଜଣେ ଆଦିବାସୀ ମହିଳା ହିସାବରେ, ଜଣେ ଆଦିବାସୀ ହିସାବରେ ଆଜି ଭାରତୀୟ ଜନତା ପାର୍ଟି ଏ ବଂଶବାଦ ଶାସନ କରୁନାହିଁ, ଏ ରାଜକୀୟ ଶାସନ କରୁନାହିଁ, ଏ ଜଣେ ସାଧାରଣରୁ ଅତି ସାଧାରଣ ପରିବାରରୁ ଜଣକୁ ନେଇକି ମୁଖ୍ୟମନ୍ତ୍ରୀ କରିଛି। ସେ ପୁଣି ଜଣେ ଆଦିବାସୀ, ଆଉ ସେ ପୁଣି ଜଣେ କେନ୍ଦୁଝରିଆ। ସେଥିପାଇଁ ଆମେ କେନ୍ଦୁଝରିଆ ହିସାବରେ ଗର୍ବ ଅନୁଭବ କରୁଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଦୀର୍ଘ ଦିନ ଧରି ଆପଣ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, କେତେ କେମିତି ଅନୁଭୂତି ଆପଣଙ୍କର?
ଦେଖନ୍ତୁ, ମୁଁ ଦୀର୍ଘ 20 ବର୍ଷ ଧରି ମୋହନ ଭାଇଙ୍କ ନେତୃତ୍ୱରେ କାମ କରି ଆସିଛି। ମୋହନ ଭାଇ ମୋତେ ପ୍ରଥମେ ରାଜନୀତିକୁ ଆଣିଥିଲେ ଏବଂ ବ୍ଲକ ଚେୟାରମ୍ୟାନ ମଧ୍ୟ କରିଥିଲେ। ସେ ଅତ୍ୟନ୍ତ ସରଳ ଏବଂ ନିରାଡ଼ମ୍ବର ଏବଂ ଜଣେ ସରଳ ବିଶ୍ୱାସୀ ଏବଂ ଅତି ନିରୀହ ଆଦିବାସୀ ବ୍ୟକ୍ତିତ୍ୱ। ତେଣୁକରି ମୁଁ ନିଷ୍କପଟ, ତାଙ୍କ ପାଖରେ ଛନ୍ଦ କପଟ କିଛି ନାହିଁ। ସେ ଜଣେ ବିପିଏଲ୍ ପରିବାରର ବ୍ୟକ୍ତି। ତେଣୁକରି ନିଶ୍ଚିତ ରୂପେ ସେ ସମସ୍ତଙ୍କ ମନକୁ ବୁଝିବେ, କାର୍ଯ୍ୟକର୍ତ୍ତାଙ୍କ ମନକୁ ବୁଝିବେ, ଜନସାଧାରଣଙ୍କ ମନକୁ ବୁଝିବେ। ଏବଂ ଆମେ ଅନୁଭବ କରୁ, ସେ ଚାରିଥର ବିଧାୟକ, ତଥାପି ସେ ଜଣେ ଗୋଟେ ଆଜବେଷ୍ଟ ଘରେ ରୁହନ୍ତି। ତାଙ୍କ ଘର ଗୋଟେ ଖପର ଘର, ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
ମୋ ନାଁ ବିଶ୍ୱଜିତ, ମୁଁ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ନଗର ମଣ୍ଡଳର ସଭାପତି। ଆମେ ବହୁତ ଖୁସି ଆଜି, କେଉଁଝର ଜିଲ୍ଲା ଖୁସି, କେଉଁଝରର ସମସ୍ତ ଭୋଟର ଭାଇ ଭଉଣୀ, ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ଯିଏକି କେଉଁଝର ସଦର ନିର୍ବାଚନ ମଣ୍ଡଳୀର ଜଣେ ଏସ୍ଟି ଲୋକ ମୋହନ ଚରଣ ମାଝୀ ଆଜି ସାରା ଓଡ଼ିଶାର ନେତୃତ୍ୱ ନେବେ, ସାରା ଓଡ଼ିଶାବାସୀଙ୍କୁ ସୁଶାସନ ଦେବେ। ସେଥିପାଇଁ ସାରା ଓଡ଼ିଶାବାସୀ କେଉଁଝର ଜିଲ୍ଲା ତରଫରୁ ଆମେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେଉଛୁ। ସାରା କେନ୍ଦୁଝରର ଜନସାଧାରଣ ତାଙ୍କୁ ଅଭିନନ୍ଦନ ଦେଉଛନ୍ତି ଏବଂ ସେ କିପରି କେଉଁଝର ଜିଲ୍ଲାର ଉନ୍ନତି, ସାରା ଓଡ଼ିଶାର ଉନ୍ନତି କରିବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେଉଁଝର ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜଣାଉଛୁ, ଗୁହାରି ଜଣାଉଛୁ ଯେ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଆଉ ଓଡ଼ିଶାର ଉନ୍ନତି କାମନା କରନ୍ତୁ।
ଆପଣଙ୍କର ନଗର ସଭାପତି କାର୍ଯ୍ୟକାଳ ଭିତରେ ଏତେ ବଡ଼ ଗୋଟେ ମାନେ ଆଶ୍ଚର୍ଯ୍ୟ ବିଷୟ ହେଇଛି ବିଜେପି।
ମୋର ନଗର ସଭାପତିତ୍ୱରେ ମୁଁ କେଉଁଝର ନଗରରେ ପ୍ରଥମ କରି ଚେୟାରମ୍ୟାନ୍ କରାଇଥିଲି ଆଉ ଆଜି ସାରା ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଆସନ୍ତାକାଲି ଶପଥ ନେବେ। ସେଥିପାଇଁ ଆମେ ବହୁତ ଉତ୍ସାହିତ। କେଉଁଝର ଦେଖନ୍ତୁ, କେଉଁଝର ଜନସାଧାରଣ।